କାହିଁକି ଆଜ୍ଞା ଛାଡ଼ିଲେ ଶିବ? ବାରାଣସୀକି ଏତେ ଭଲ ପାଉଥିଲେ, ଏଇଠି ମୁଁ ରହିବି, ଏଇ ନିବାସ ସ୍ଥାନ ମୋତେ ଭାରି ଭଲ ଲାଗୁଛି। କିନ୍ତୁ ମର୍ତ୍ତ୍ୟର ଜଣେ ରାଜା କହୁଛନ୍ତି ତୁମକୁ ଉପଯୁକ୍ତ ଜାଗାରେ ଯିବାକୁ ପଡ଼ିବ। ଯଦି ମୋତେ ରାଜା କରିବ, ରାଜା ଯେଉଁ ନିୟମ କରିବେ ନିୟମରେ ସମସ୍ତେ ବନ୍ଧା। ଦର୍ଶକ ବନ୍ଧୁ, ରାଜାର କ'ଣ ଧର୍ମ ନା ସୁଶାସକ ହେବା ଦରକାର। ନିଶ୍ଚିତ ରୂପେ ଗୋଟିଏ ନିୟମ କାନୁନ ହେବା ଦରକାର ଯେ ଏଇ ନିୟମଟା ଆଜ୍ଞା ରହିବା ଦରକାର। ଆଜି ଯେଉଁ ଶାସନ କ୍ଷମତା ଚାଲିଛି, ଏଇ ଶାସନ କ୍ଷମତା ଭିତରେ ନିଶ୍ଚିତ ରୂପେ ଗୋଟିଏ ନିୟମ ଲାଗୁ ହେବା ଦରକାର। ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି କ'ଣ ନା ଯେଉଁ ଅଙ୍ଗ ପ୍ରଦର୍ଶନ ଚାଲିଛି, ଅଙ୍ଗ ପ୍ରଦର୍ଶନଟା ବନ୍ଦ କରାଯାଉ। ଆଜ୍ଞା ଜନତା ହୋହାଲା କରୁଛନ୍ତି, ନାଗରିକ ହୋହାଲା କରୁଛନ୍ତି, କେତେ ମଞ୍ଚ ହୋହାଲା କରୁଛନ୍ତି। ଯେତେ ହୋହାଲା କଲେ କିଛି ହେବନି। କାହିଁକି ନା ଉପରୁ ଗୋଟିଏ ନିୟମ ହେବା ଦରକାର। ଭାରତରେ ରହିଲେ ଆପଣଙ୍କୁ ଏଇ ନିୟମ ଅନୁସାରେ ରହିବାକୁ ପଡ଼ିବ, ଆପଣ ଅଙ୍ଗ ପ୍ରଦର୍ଶନ କରିପାରିବେ ନାହିଁ। ଗୋଟିଏ ନିୟମ ପୁରା ଏକଦମ ଉପରୁ ଲାଗୁ ହେବ। ଆଜି ଯଦି GST ଲାଗୁ ହେଇଗଲା ଆଜ୍ଞା, GST ଦେବା ପାଇଁ ଆପଣ ସମସ୍ତେ ବାଧ୍ୟ। ବାସ୍ ସମସ୍ତେ ଦେଲେ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ 10 ଟଙ୍କାର ଜିନିଷକୁ ଆଉ 3 ଟଙ୍କା GST ଦିଅ। ତାହେଲେ କାହିଁକି ଆଜ୍ଞା ଲାଗୁ ହେଇପାରିବନି? ଅଙ୍ଗ ପ୍ରଦର୍ଶନ ଯିଏ କରିବ ଆରେଷ୍ଟ କରାଯାଉ। କାହିଁକି ଯୁବପିଢ଼ି ତଳିତଳାନ୍ତ ହେଇଯାଉଛନ୍ତି ଆଜ୍ଞା। ସେମାନେ ଦେବତା ନୁହନ୍ତି, ଦେବତାମାନେ ବି ତ ନଷ୍ଟ ହେଇଯାଉଥିଲେ। ଦେବତାମାନେ ବି ଦେଖି ସାରିଲା ପରେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ। ଇଏ ତ ସାରା ମଣିଷ। ଆଜି ଯୁବ ସମାଜଙ୍କୁ ତଳକୁ ଟାଣି ଦିଆଯାଉଛି। ତେଣୁ ଯିଏ ସୁଶାସକ ବସିଛନ୍ତି ଉପରେ, ତାଙ୍କର ଦାୟିତ୍ୱ ହେଲା କିଛି ନିୟମ, ନିର୍ଦ୍ଧାରିତ ନିୟମକୁ ଲାଗୁ କରିବା। ଯଦି ଶିବଙ୍କୁ ବନାରସ ବା ବାରଣାସୀ ଛାଡ଼ିବା ପାଇଁ ଗୋଟିଏ ରାଜା କହିଲେ ନିୟମ ମାନେ ଭଗବାନ ତୁମକୁ ଏଠୁ ହଟିବାକୁ ପଡ଼ିବ। ଆମେ ଆଜ୍ଞା ଗୋଟିଏ ରୁଲ୍ ତିଆରି କରିବା ହେବନି, ଅଙ୍ଗ ପ୍ରଦର୍ଶନ ବନ୍ଦ। ଯଦି ବନ୍ଦ ନ ହେଉଛି ଆଜ୍ଞା, ଆଉ କିଛି ଦିନ ପରେ ଇଏ ପୁଅ ପିଲା ବି ଧୋତି ପିନ୍ଧିକିରି ଲୁଙ୍ଗି ପିନ୍ଧିକିରି ବୁଲୁଛନ୍ତି, ଇଏ ଝିଅ ପିଲା ବି ଲୁଙ୍ଗି ପିନ୍ଧିକିରି ବୁଲିବେ। ଆଜ୍ଞା କେତେ ଜଣଙ୍କ ପାଇଁ ଅନେକ ନାରୀ ଆଜି ଧର୍ଷଣ ହେଉଛନ୍ତି। ଇଏ କେତେ ଜଣଙ୍କର ଅଙ୍ଗ ପ୍ରଦର୍ଶନ ପାଇଁ ଆଜି ନାରୀ ସମାଜକୁ ଲୋକ କଳଙ୍କିତ ବୋଲି କହୁଛନ୍ତି।
ସେମାନେ କହୁଛନ୍ତି ଆମେ ସ୍ୱାଧୀନ ଭାରତର ନାଗରିକ।
ସେ ନାଗରିକ ସମସ୍ତେ ସ୍ୱାଧୀନ ଭାରତର ନାଗରିକ ହିସାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଗୋଟିଏ ନିୟମ ରହିବା ଦରକାର। ନିୟମ ଭିତରେ ଆମେ ଯିବା, ନିୟମରୁ ଆମେ ବାହାରକୁ ଯିବା ନାହିଁ। ଯେଉଁଟାକି ଯେଉଁ କାମଟା ଆମେ କରିବା ସମସ୍ତଙ୍କର ଉନ୍ନତି ହେବ, ସେଇଭଳି କିଛି ନିୟମ ଲାଗୁ ହେବା ଦରକାର। ଏ ନିୟମ ଲାଗୁ ନହେଲେ ଦିନକୁ ଦିନ ସମାଜ ଟିକେ ରସାତଳକୁ ଯାଉଛି। ଛୋଟ କଥାଟିଏ ମୋର ମନେ ପଡ଼ୁଛି। ଆଜି ମଣିଷ କେତେ ତାମସିକ ଲୋକ ଅଛନ୍ତି, ଯେଉଁମାନେ କହୁଛନ୍ତି ତୁମର କ'ଣ ଯାଉଛି, ଆମର ଠିକ୍ ଅଛି। ଆମେ ଇଏ ଯେମିତି ଭାଇ ମୋର କହିଲେ ନାଗରିକ, ଆମେ ବି ତାମସିକ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ସେଇଟା ଭଲ ଲାଗୁଛି। ଠିକ୍ ଯେମିତି ଗୋଟିଏ ଲୋକଟି ରାସ୍ତାରେ ଯାଉଥିଲା, ସେ ଦେଖିନି ଖାଇ ଅଛି ଆଗରେ, ସେ ଗୋଡ଼ ପକଉ ପକଉ ଖସିଗଲା। ଆଗରେ ସେଇ ପାଖରେ ଖାଇ ପାଖରେ ଗୋଟେ ଗଛ ଥିଲା, ସେ ଡାଳକୁ ଧରି ପକେଇଛି, ଓହଳି ପଡ଼ିଲା। ତଳକୁ ଦେଖୁଛି, ବାପରେ ବାପ, ଏଠି କାଳ ଅଛି, ନାଗ ଅଛି, ତଳେ ଯଦି ପଡ଼ିଲି ମାରିବ, ମରିବି। ଧରିକି ଟିକେ ରହିଯାଇଛି। ଆଉ ସେଇ ସମୟରେ ଯେଉଁ ଡାଳକୁ ଧରିଛି ନା, ସେ ଡାଳକୁ ଗୋଟାଇ ମୂଷା ବସି କାଟୁଛି, ଏ ଡାଳକୁ କୁଟୁର କୁଟୁର କରୁଛି। ସିଏ ଚିନ୍ତା କରୁଛି ଯଦି ମୂଷା କାଟୁ କାଟୁ ମୁଁ ତଳକୁ ପଡ଼ିବି, ସାପ ମାରିଦେବ, ମରିଯିବି। ଭାବୁଛି ଦୁଇଟା ଯାକ, ମୃତ୍ୟୁ ମୁଣ୍ଡ ଉପରେ ଝୁଲୁଛି, ମୃତ୍ୟୁ ଗୋଡ଼ ତଳେ ଝୁଲୁଛି। କିନ୍ତୁ ସେ ଗଛର ଉପରକୁ ଗୋଟିଏ ମହୁ ଫେଣାଟିଏ ଅଛି, ସେଇଠି ଥପ ଥପ ମହୁ ପଡ଼ୁଛି। ମରିବା ପାଇଁ ଯାଉଛି, ଜିଭ ଦେଖି ଟିକେ ଚାଟି ଦେଉଛି, ଆହା କି ଟେଷ୍ଟି। ଆଜି ସମାଜର ସ୍ଥିତି ଏଇଆ ହେବାକୁ ଯାଉଛି ଯଦି ଆମେ କଣ୍ଟ୍ରୋଲ ନ କରିବା। ସମାଜର ସ୍ଥିତି କ'ଣ? କିଛି ଲୋକ ଅଛନ୍ତି, ଆହା ଏ ମହୁକୁ ଟିକେ ଖାଇଦେବା,
ମରିବା ପୂର୍ବରୁ ଟିକେ ଆନନ୍ଦ କରିଦେଇଥିବା।
କିନ୍ତୁ ଯେଉଁ ଆନନ୍ଦ କରୁଛନ୍ତି ଇଏ କେତେ ଲୋକଙ୍କ ପାଇଁ ଆଜ୍ଞା ସୀମିତ। କିନ୍ତୁ ଯେଉଁ ଯୁବ ସମାଜ ଜଷ୍ଟ ସାଙ୍ଗେ ସାଙ୍ଗେ ପାଦ ଦେଇଛନ୍ତି, ବୟସର ପ୍ରତ୍ୟୁଷରେ ପାଦ ଦେଇଛନ୍ତି ଆଜ୍ଞା, ମତି ଭ୍ରମ ହେଇଯାଉଛି ସେମାନଙ୍କର। ଭଲ ଘରର ପିଲାମାନେ ନିଜକୁ କଣ୍ଟ୍ରୋଲ ନ କରିପାରି କିଏ ଧଳା ଜହର ପିଲାଇ ତ କିଏ କ'ଣ ପିଲାଇ, କାହିଁକି ନା କଣ୍ଟ୍ରୋଲିଂ ପାୱାର ଆସୁନି ଆଜ୍ଞା। ଆମର ଯେଉଁ ଆମେ ଜାଣିଛନ୍ତି ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଇଏ ପାଞ୍ଚ ତନ୍ମାତ୍ରା ମଣିଷକୁ ଏତେ ବିଚଳିତ କରିଦିଏ, ଆଖିରେ ଦେଖି ସାରିଲା ପରେ ନିଜକୁ କଣ୍ଟ୍ରୋଲ କରିବା ମଣିଷ ପାଖରେ ବିଚଳିତ ହେଇଯାନ୍ତି ମଣିଷ। ତେଣୁ ଗୋଟେ ନିୟମ ଲାଗୁ ହେବ। ଆଜି ଯେମିତି ଆମେ କହୁଛୁ ଦିବଦାସ ନିୟମ ଲାଗୁ କରିଦେଲେ, ଯିଏ ନିୟମ ଭଙ୍ଗ କରିବ ସେ ବ୍ରହ୍ମଦେବଙ୍କର ନିୟମକୁ ଭଙ୍ଗ କଲେ, କେହି ବି ରହିପାରିବେନି। ସମସ୍ତେ ଚାଲ, ବାଧ୍ୟ ହେଲେ ସମସ୍ତେ। ଶିବ କହିଲେ ମୁଁ ଏବେ ଯିବି କୁଆଡ଼େ? ଇଏ ନାଗ ପଳେଇଗଲେ, ଦୈତ୍ୟ ପଳେଇଗଲେ, କିନ୍ତୁ ଭୋଳା ମହେଶ୍ୱର ଟିକେ କହିଲେ ବାରଣାସୀ ତ ଛାଡ଼ିବି, କିନ୍ତୁ ଯିବି ମୁଁ କୁଆଡ଼େ? କୁଆଡ଼େ ଗଲେ?